ବୋଉ କହିଛି ଆମ ଘର କାହାକୁ ବୋଉ କରିବନି।
ଆସ ଏ।
ପୁଅର ମାଇପ ନାହିଁ, କହୁଛି ଗୋପାଳିଆ।
ହଁ, ତା ବୋଲି ଅଧିକ
ଏଟା ଭଗବାନ ନା, ଥଣ୍ଡା ହବନି ତାଙ୍କ ବର୍ଷାରେ।
ଚାଲ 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 ଚାଲ।
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ତାଙ୍କ ଚ୍ୟାନେଲକୁ। ଆଉ ହେଲା ଗୋବିନ୍ଦ ଭାଇ, ଆଉ ଏଠି ହେଲା ଆମର ସୁବୁ, ଯିଏକି ଏକ ବିଖ୍ୟାତ ଇନଷ୍ଟା ଷ୍ଟାର। ଆଉ ଆମେ ହେଲା ଚିନ୍ମୟ, ଯିଏକି ଇନଷ୍ଟା ଷ୍ଟାର ନୁହଁ ହେଲା। ଆଉ ବର୍ତ୍ତମାନ ଆମେ ଭିଡ଼ିଓ କରିବାକୁ ଚାଲିଛୁ। ଭାଇ ଆମର ଅନ୍ଧାର।
ଆଙ୍କୁ ଇଗ୍ନୋର କରିକିନା ମତେ ଫୋକସ୍ କର।
ହଁ, କାରଣ ଏଇଟା ହେଲା ଆଙ୍କ ଚ୍ୟାନେଲ, ସେଥିପାଇଁ ଆମ ତାଙ୍କୁ ଫୋକସ୍ କର। ଏବେ ଚାଲ ଆମେ ସେପଟୁ ଭିଡ଼ିଓ କରିବା। ଏଠି ଆମର ଜିନିଷପତ୍ର ଏଠି ଥୁଆ ହେଇଛି। ଆଉ ଏଠି ହେଲା ଗୋବିନ୍ଦ ଭାଇ, ଆମର କ୍ୟାମେରାମ୍ୟାନ୍। ମାନେ ଏଇଠି ଏବେ କ୍ୟାମେରାମ୍ୟାନ୍ ସେ ଅଛନ୍ତି। ଏବେ ଯାହା ଫୋନ୍ରେ ଆମେ କରୁଛୁ ଭିଡ଼ିଓଟା, ସିଏ ଆଉ ସୁବୁ, ତାଙ୍କ ଚ୍ୟାନେଲ ଏଟା ପଡ଼ିବ ଖାସ କରିକି, କାରଣ ସିଏ ବହୁତ ଦିନ ହେଲାଣି ପୋଷ୍ଟ କରିନାହାନ୍ତି ଭିଡ଼ିଓ। କେତେ ଖୁସି ଅଛନ୍ତି କୁହନ୍ତୁ?
ସବୁଦିନ ଗୋଟେ ଗୋଟେ ପୋଷ୍ଟ କରୁଛି।
ନାଇଁ।
କୁହାଗଲା ନା।
କୁହା ହେଇଗଲା ନା। ଏବେ ଚାଲ ଆମେ ଯିବା, କୋଉଠିକି ଯିବା?
ଆରେ ପୁରା ଲଙ୍ଗ ନିଅନି ହେଲା।
ହଁ, ଚାଲ ଏ ଦେଖନ୍ତୁ ଦେଖନ୍ତୁ, ମାନେ ଏମିତି କହି କହି କିନା ପଡ଼ିଥାନ୍ତେ ଜଷ୍ଟ। ତାଙ୍କ ଚ୍ୟାନେଲ ପାଇଁ ଯେ ବହୁତ କଷ୍ଟ କରି ଗଳେଇବାକୁ ଚାହୁଁଛନ୍ତି, ନିଜକୁ ନିଜେ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଏମିତି ବ୍ଲଗ୍ରେ ଯୋଡ଼ି ହୁଅନ୍ତୁ, ଆମେ ଯୋଉଠି ଯାହା ଭିଡ଼ିଓ କରିବୁ ଆପଣ ଦେଖିବେ। ଚାଲନ୍ତୁ।
ତମର ପୁରା ହେଇଯାଇଥିଲା। ହଁ।
କୋଉଠି ଗଲେ?
ଭାଇ, ଟିକେ ଫାଷ୍ଟ ଯିବା।
ହଁ, ନିଅ, ତମେ ନିଅ।
ତମେ ସୁନ୍ଦର ଅଛ, ତମକୁ ଅନେଇଲା ପ୍ରୋବ୍ଲେମ କଣ ଅଛି?
କଳଟା ଭାଙ୍ଗିଦେଲେ ପିଲାଟା। ହଁ।
ନାଇଁ ମ୍ୟାମ୍, ବର୍ତ୍ତମାନ ଆମେ ପାଣି
ତମେ ସେ କଳଟା ଭାଙ୍ଗିଦେଲ କାହିଁକି?
ଖୋଜିବାକୁ ଯାଇଥିଲୁ 4 କିଲୋମିଟର, କିନ୍ତୁ 8 କିଲୋମିଟର ହେଇଗଲା। ଏଇଠି ଧରିକି ଆଇଲୁ ପାଣି। ନିଅ, ପାଣି ନିଅ, ପିଅ। ଓଭର ଆକ୍ଟିଂ ପାଇଁ
ତମେ ସେ ଯୋଉ ସେଟା କଣ ଭାଙ୍ଗିଦେଲ କାହିଁକି?
କାରଣ ସେଇଟା ହେଲା ଗଭର୍ଣ୍ଣମେଣ୍ଟ ପାୱାର। ଆମେ 50 ଟଙ୍କା ଦେଇଛୁ ବୋଲି ସବୁ ଭାଙ୍ଗିକି ଗୁଣ୍ଡ କରିଦେବୁ।
କଣ ଏଭଳି ଆର୍ଟିଷ୍ଟକୁ ତମେ କୋଉଠି ପାଇକି ଆଣିଲ?
ଏଇ ଯୋଉ ଆମର ସେଇଟା କଣ ଥିଲା, ଶସ୍ତା ବଜାର।
50 ଟଙ୍କା ଦେଇଛୁ ବୋଲି ଭାଙ୍ଗିକି ଗୁଣ୍ଡ କରିଦେବୁ।
ହଁ, ମୀନା ବଜାର। ବ୍ଲାକ୍ ହିଁ ସେଟା ହଉଛି ଅଠା। କଣଟା ଏଇଟା? ମାନେ ମୁଣ୍ଡରେ ଗୋଟେ କମନ ସେନ୍ସ ଜେନେରାଲ ନାହିଁ। ଦେଖ, ଏଇଟା କହୁଛନ୍ତି ଅଠା।
ଏଇଟା ଅଠା ନୁହେଁ, ରହିଥ। ଏଇଟା ରୋ ଏଇ ଦେଖ ଦେଖ, ଏଇଟା କଣ ପିଠା? ଏଇଟା ଅଠା। ଦେଖ ଏଇଟା there is the ନାଇଁ ନାଇଁ ନା, ଲାଗିବ।
ଚିନ୍ମୟ, there is the what? There is the କଣ କହିଲ?
ମୁଁ ଇଂଲିଶ କହିପାରିବିନି, କାରଣ ମୁଁ ଜାଣିଛି ତମେ ବେଜିତ ବେଜିତ କରିଦବ ଇଂଲିଶ କହିଛି ବୋଲି। ଆଉ ଦେଖ, ମୁଁ ଜାଣି ଶୁଣିକି ଇଂଲିଶରେ ଭୁଲ ଭାଲ କୁହେ, କାରଣ ଜଣଙ୍କୁ ହସିବା ପାଇଁ।
ଯଦି ନା, ଇଂଲିଶ ଟିଚର ଆଗରେ ଯଦି ଆକୁ ଛିଡା କରିଦବ, ସିଏ କହିବ ମୁଁ ଆଉ English ହିଁ ପଢେଇବିନି।
ସିଏ ସିଏ ଆଉ ପାଠ ପଢେଇବନି।
ସମସ୍ତେ କମେଣ୍ଟରେ ମତେ ଖାଲି ଜଣେଇବ, ଏ ଜିନ୍ସ ପିନ୍ଧେ ଭଲ ଲାଗୁଛନ୍ତି ନା ଏମିତି କୁର୍ତ୍ତୀରେ ଭଲ ଲାଗୁଛନ୍ତି? ମତେ
ତମ ସମସ୍ତେ କୁର୍ତ୍ତି, ଓଡିଶାରେ ତ କହିବେ କୁର୍ତ୍ତୀରେ ପିନ୍ଧ।
କାହିଁକି ତମେ କୁର୍ତ୍ତି ଦେଖ, ଆମର ଝିଅର ଜେନେରେସନ ହେଲା ଆମର ସେ ହଉ ଭାଇ, ଆମେ
ଜେନେରେସନ।
English is the very mistake for Chinmay.
Mistake I have not ଗଲା ଗଲା ନସିବ ବୋଲି ହେଲା, ଲୋକ ଜାଣିଛନ୍ତି ହେଲା।
ଗଲା, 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 ଗଲା।
ଆଉ ଗୋଟେ କଥା ଦେଖ, ପୁଅ ପିଲା ସବୁବେଳେ ଫର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା କଥା।
ଭୁଲ, ଏକଦମ ଭୁଲ।
ରୁହ, ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ସବୁ ମୁଁ କହୁଛି। ହଁ।
ପୁଅର ମାଇପ ନାହିଁ, କହୁଛି ଗୋପାଳିଆ।
ଆରେ ନାଇଁ।
ମୂଳରୁ ମାଇପ ନାହିଁ।
ହଁ, ଦେଖିଲା।
ସିଏ ଏଥିପାଇଁ ବେଣୀ ପକେଇବା ଶିଖଉଥିଲା ଯେ
ହଜେଇ ଦେଇଛନ୍ତି ଜିନିଷଟାକୁ। ତମେ ଏତେ କେୟାରଲେସ୍ କେମିତି ହେଇଯାଉଛ? ହଁ, ମାନେ ନାଇଁ ବୋଲି ତମେ ବହୁତ ଏକ୍ସପିରିଏନ୍ସ ନା ଶୋଇବାରେ।
ସିଏ ହଜେଇ ନାହାନ୍ତି। ହଁ, ମୁଁ ତ ସକାଳ ରାତି 12 10ଟା ଶୋଇନେ ସକାଳ 12ଟା 1ରେ ଉଠେ। ଦିଅ, କିଏ କିଏ ଖାଇଦା।
ଆରେ ପୁଚରା, ହାତଟା ଧୁଅ ତ ଆଗେ।
ମୁଁ ହାତ ଧୋଇଥିଲି ବୋଧେ।
ସେତେବେଳୁ ହେଲାଣି ଗୋଟେ ମାଇକ୍ ଖୋଜୁଛୁ, ତାଙ୍କୁ ମିଳୁନାହାନ୍ତି।
ନାଇଁ,
କିନ୍ତୁ ଭାଇଙ୍କର ଟୋଟାଲି ମୋ ଉପରେ ଟ୍ରଷ୍ଟ ହିଁ ନାହିଁ। ସେ କହୁଛନ୍ତି ବ୍ୟାଗରେ ଅଛି। ମାନେ କଣ କହୁଛ, ମୁଁ ତମକୁ ଚୋରି କରିକି ନେଇଯାଉଛି?
ଗୋବିନ୍ଦ ଭାଇ, ଶୁଣ ଇଆଡେ।
ଶୁଣୁଛି, ଖାଲି ମୁଁ ଦେଖୁଛି ସିନା ତାକୁ।
ଶୁଣ, ତମେ ସେଠି ଆମ ଭିଡିଓ ସରିଲା ପରେ ପିନ୍ଟା ବାହାର କରିଥିଲ ନା ବାହାର କରିନଥିଲ?
ଭାଇ, ପିନ୍ ବାହାର କରି ଗୋଟେ ବ୍ୟାଗ ଉପରେ ଥିଲା।
ବେଗ ଉପରେ କଣ ପାଇଁ ରଖୁଥିଲ? ବେଗ ଭିତରେ ରଖିଲ ନା ପକେଟରେ ରଖିଲ?
ହାତଟା ଟିକେ ଠିକ ସେ ରଖ, ମୋ ଗୋଡ କଣ ହେଇଗଲାଣି।
ଆଉ ଥରେ ଦେଖିବି।
ଗାଧେଇକି ନ ଆସିଲେ।
ଭାଇ, ମୋ ବ୍ୟାଗରେ କିଛି ନାହିଁ, ତମେ ଦେଖ ଏମିତି କିଛି।
ତମେ ଦେଖିଲ ଟି?
ନା, ମୁଁ ଦେଖିନି। ଚିନ୍ମୟ ଦେଖିଥିଲେ, ତମେ ଆଉଥରେ ଦେଖ।
ସିନେମା ଦେଖିଲି ଟି?
ତମକୁ ରିଜେକ୍ଟ କରିଥିଲା।
ସିଏ ଆମ ଭାଗ୍ୟ ହିଁ ଖରାପ।
ଆଉ ଥରେ କୁହ, ଆଉ ଥରେ ପ୍ରପୋଜ ମାର କରି।
କୁକୁରଟା ପଳେଇଲା।
I love
video ବର୍ତ୍ତମାନ ଦେଖ।
ଏ ଆସ, ଏ ଜଲ୍ଦି ଆସ, ଜଲ୍ଦି ଆସ, ମୋ ପଛ ପଛ ଆସ।
ଚାଲ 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 ଚାଲ।
ଭାଇଟା।
ଛେ, ମିଷ୍ଟେକ୍, ଛେ ଯାଇଥିଲେ।
ଭିଡିଓ ପାଇଁ।
ସେ ଭାଇ କଣ?
ମୋ ଦେହ।
ଏଇ ଜଙ୍ଗଲ ଭିତରେ ତମେ ଦି ଜଣ କଣ କରୁଛ?
ଆରେ, ଏ ପିଲାଟା ସତ କହୁଛି, ସତ କହୁଛି ସବୁ। ଗୋଟେ ଝିଅ ପାଖକୁ ପଳେଇଥିଲା ବୋଲି ମୁଁ ଏବେ ତାକୁ ଆଣିଲି। ଦେଖୁନ କେମିତି ମଛ ଚୋବେଇ ଦେଲାଣି, ଦେଖୁନ, ଦେଖୁନ।
ଏଇ ଅନ୍ଧାର ଭିତରେ ତୁମେ ଚିନ୍ମୟ, ତମେ କୁଆଡେ ଯାଇଥିଲ? କାହିଁ ଯାଇଥିଲ? ତମେ କାହା ସହିତ ଯାଇଥିଲ?
ଆଉ ଗୋଟେ ଦେଖ।
ମାନେ ଭାଉଜଙ୍କୁ କହିବାକୁ ପଡିବ। ଭାଉଜ ନମ୍ବର ଦିଅ।
ଏଇଠି ମେଞ୍ଚେ ଝାଳ ମୋର, ତାକୁ କହିନ ଦେଖିବା ଆସ।
ମାନେ ଝିଅ ପିଲା ବି ଏତେ ଭାଉକା ନଥିବ। ଦେଖ, କୋଉଠି ଦେଖିଲ, କୋଉଥିରେ ଝାଳ ଆଖିରେ? କାଇଁ, କୋଉଠି ଆଖିରେ ଝାଳ?
ଦେଖ, ସରପଞ୍ଚ ହେବି।
ହଁ ତ, ସେଇଟା ତମେ କ୍ଲିନ୍ କରିଦବ।
କି କାହିଁକି ତମେ ବର୍ତ୍ତମାନ ତମେ ଭାବିଛ କି ତମେ
ଆରେ, ମୋ ମୁହଁକୁ କ୍ଲିନ୍ କରିଦଉଛ ତମେ। ମୋ ଭଳିଆ ମୁହଁକୁ ଯାହାର ଏତେ ପିମ୍ପଲ୍ସ ହେଇଛି, ତମେ ତମ ଝାଳଟାକୁ କ୍ଲିନ୍ କରିପାରିବନି? କରିଦବ। ବଢିଆ ଯାଇଛି ଟେକ୍, ବଢିଆ। ଚିନ୍ମୟ ବହୁତ ଭଲ ଦେଖା ଯାଉଛନ୍ତି। ଏତେ ସୁନ୍ଦର ଜାଗା ଗାଇସ୍, ଯଦି ଆପଣମାନଙ୍କ ବଜେଟ୍ ବହୁତ କମ୍ ଅଛି, ଓକେ।
5ରୁ 10 ଷ୍ଟାର ଦେବି।
5ରୁ 10 ଷ୍ଟାର?
ହଁ, 5ଟା ଟିକେ କମ୍ ହେଇଯାଉଛି।
କାହିଁକି ନା ଏଇଠି ଯେହେତୁ ଏତେ ଶୁଆଶାରୀ ଅଛନ୍ତି, ଆମକୁ ସ୍ପେସ୍ ହିଁ ମିଳୁନି କୋଉଠି ଗୋଟେ
ଭିଡ଼ିଓ କରିବାକୁ। ଆମେ ଯୋଉଠିକି ଯାଉଛୁ ସେଟା
ତମେ ଗୋଟେ ବିହେଭିୟର ଠିକ କର।
କଣ ଠିକ କର? ବିହେଭିୟର।
ତମେ ଗୋଟେ ଛୁଆ, ସିଏ ଗୋଟେ ଯାଇଛନ୍ତି ସେ ଭିତରକୁ, ସିଏ ଗୋଟେ କଣ କରୁଛନ୍ତି, ତମେ ଗୋଟେ ଖରାପ। ଦେଖ, ମୁଁ କହିବା କଥା, ସିଏ ଯାଆନ୍ତୁ, ଆମେ ଭିଡିଓ କରିବାକୁ ଆସିଲେ ମତଲବ।
ତମେ ସର୍ଟ ଖୋଲିକିରି ସିଆଡେ
ନାଇଁ, ଆମ ବୋଉ ମାନଙ୍କୁ ଡାକିବା, ଆମ ବୋଉରା ମାର ଡାକି ଏମିତି ଗାଳି।
ଦେଖ ଦେଖ, ରୁ ଦେଖ, ଏଇ ଯୋଉ ସାଇଡଟା ଦେଖୁଛ, ଏଇ ସାଇଡଟା।
ଲବାଇ ଦେଇଛି କିଏ?
ଲବାଇଟ ନୁହଁ।
ହଁ?
ବଡିଟା ବାହାର କରି ମୁଁ କେତେ ଦିନ ପରେ ସେଇଟା ବୁଝିଲା ଆସ।
ଗାଇସ୍ ଦେଖ, ଅନ୍ଧାର ଭିତରକୁ ବିନା ସର୍ଟରେ ଯଦି ଗୋଟେ ପିଲା ଯାଇଛି, ତ କୁଆଡେ ହିଁ ଯାଇଥିବ ସେ।
ମୁଁ ସେଇଭଳିଆ ଅଭଦ୍ର ନୁହଁ।
ମୁଁ ତ କରୁଛି।
ଭାଉଜ କଣ ଏମିତି କହିଲେ ଭାଉଜ?
ତମେ ହେଇଥିବ, ଏ ତମେ ହେଇଥିବ।
ହଁ। ରେଡ।
ଇଏ ନୁହଁ, ଏ ଇଏ ହେ।
ଏ ଭାଉଜ ହେନେ ମୋର।
ସିଲି, ଏ ସିଲି କହୁଛି।
ସିଏ ନୁହଁ, ଏ ଇଏ।
ହଁ, ଏ ତମେ କିଛି ଜାଣିପାରୁନ ଏ।
ମୁଁ ବ୍ରହ୍ମପୁର ଆସିଛି, ତମେ ନୁହଁ।
ବ୍ରହ୍ମପୁର ଆସିନା, ଆମେ ତେରମପୁର ଆଇଛୁ ରେ।
ଦେଖିଲା କି ହଉଛି, ଦେଖିଲା।
ଦେଖିଲ ଭାଉଜ, ଡର ଭଳିଆ କିଏ ହଉଛି?
ମୁଁ କହୁଛି ସେଥିପାଇଁ ବାହା ହେଇଯିବ ରାମ ମନ୍ଦିରରେ।
ସବୁ କରିବ, ଭାଉଜ ନାଁରେ ଏପଟ ସେପଟ କଥା କହିପାରିବନି।
ଓଭର ଆକ୍ଟିଂ ଚିନ୍ମୟ, ତମର ଯୋଉ ଓଭର 2 ରୁପିସ୍ ଆକ୍ଟିଂ ତମର।
କଥା ଗୁଡା ଖରାପ ଖରାପ ଖରାପ।
ଦେଖିଲା।
ହାଇ ଗାଇସ୍, ମୁଁ ଆପଣଙ୍କର ଅତି ପ୍ରିୟ ନିଜର ସାନ ଭାଇ ବଡ ପୁଅ ଚିନ୍ମୟ। ଯଦି ଆପଣ ମତେ ଦେଖିବାକୁ ଚାହୁଁଛନ୍ତି, ମୋ ରିଲ୍ସ ଦେଖନ୍ତୁ।
ରିଲ୍ସ ଆଇଡିଟା?
ଏଇଟା ହେଲା I am Chinmay 999। କାରଣ ମୁଁ 999 କାରଣ ଏଇଥିପାଇଁ କହିଛି ଯେ ମୋର ଯେତେବେଳେ ଗୋଟେ ଏମିତି ଖୋଲା ହବନି, ଗୋଟେ ଏମିତି ଏମିତି।
କମିତି କେମିତି କଣଟା?
ସେଇଟା ହେଲା ଭାବନାର ଅଛି, କହିବି ଏବେ କହିଦେନେ ଭଲ।
ଗୋଟେ ପଦ ନାଗିଯିବ।
ମୁଁ ଭାବୁଥିଲି କ୍ରେଜି ଚିନ୍ମୟ ମୋ ୟୁଟ୍ୟୁବ ନା, ଯଦି ଟିକେ ସବସ୍କ୍ରାଇବ କରିବାର ଅଛି, ତାଙ୍କ ଥ୍ରୁରେ ଭୁଲରେ କରିବନି। କାହିଁକି ଜାଣିଛ? କାହିଁକି କରିବ, ମୁଁ ଜାଣିଛି ବହୁତ ଭଲ ପାଇବା। ଯେତେବେଳେ ଦେଖିବେ ମୋ ଚ୍ୟାନେଲକୁ, ଏତେ ଭଲ ଭଲ ପାଇବା ଦେବେ ଯେ ଲାଷ୍ଟକୁ ଏମିତି କରିବେ। ମୋ ଭୁଲ ହେଲାଣି।
ଓଭର ଆକ୍ଟର ଦେଖ, ଓଭର ଆକ୍ଟର।
ତମେ କାହିଁ ସେ ସବୁଥିରେ କ୍ୟାମେରା ଆଣି ଖୋଲି ଦଉଛ କଣ?
ତମେ ବହୁତ ସୁନ୍ଦର ତ ମୋର କାଲି ତମ ଯୋଉ ଯେତିକ ଝିଅ ତମର ଗର୍ଲଫ୍ରେଣ୍ଡସ୍ ଅଛନ୍ତି ବା ତମର ଫ୍ରେଣ୍ଡସ୍ ଅଛନ୍ତି।
ସବୁ ଝିଅ ହେଲା ମୋର ଭଉଣୀ ପରି, ସାଙ୍ଗ ପରି, ନୋ ମାଣ୍ଡୁ ଟେନସନ।
କିନ୍ତୁ ସେ ସବୁରେ ସେ
ହେ ଗାଇସ୍, କିଏ ଅଛି କି? ମୋ ବୋଉ କହିଛି ଆମ ଘର କାହାକୁ ବୋଉ କରିବନି, କାରଣ ମୁଁ ଯୋଉଠୁ ବାଛିବି ସେଇ କରିବ, ବୁଝିଲୁ? କଟ।
ସେଥିପାଇଁ ତୁ ମନରେ ପଳେଇଥିଲୁ।
ସବୁବେଳେ ତୁ କିଛି କହିବୁନି ତ?
କିଏ କଣ କହିବ? ମୁଁ ଅଛି। କିଏ ଯଦି ପାଟି କଲା ମାନେ ମୁଁ ପଳେଇବି।
ପାଟିଗଲା।
ପଳେଇବି, ହଁ।
ଏଇଟା ବଢିଆ ଲାଗୁଛି।
ସକାଳୁ ଆସିଲୁନୁ, ନା ଖାଇଛୁ ନା ପିଇଛୁ, ଆମେ ଭିଡ଼ିଓ ବନଉଛୁ। ମତେ ଯୋଉମାନେ ପଚାରନ୍ତି, ଦିଦି ତମେ ଏତେ କଳା କଣ ପାଇଁ ହେଇଗଲଣି, ଏତେ କାହିଁ ଝଡ଼ିଗଲଣି, ଏଇ ଦିଟା ପିଲା ମତେ ଖଟେଇ ଖଟେଇ ପୁରା ଝଡ଼େଇ ସାରିଲେଣି, ଏଇ ଗୋବିନ୍ଦ ଭାଇଙ୍କର ଆଉ ଚିନ୍ମୟ।
ଜମା ମୁଁ ମତେ କେବେ ବି ଭରସା କରିବେ ନା, ମୁଁ ଏମିତି କରେନି। ମୁଁ ସବୁବେଳେ ଛାଇରେ ରଖିବାକୁ। କିନ୍ତୁ ଇଏ ଆଉ ଚିନ୍ମୟ, ଆଙ୍କ ଦି ଜଣଙ୍କ ଲୋକେସନ ଯୋଗୁରୁ ଆଙ୍କ ଏମିତି ହଉଛନ୍ତି।
ମାନେ ଭାଇଙ୍କର ଫେସ୍ରେ କିଛି ଟ୍ୟାନିଂ ଆସୁନି ହେଲା, ଟ୍ୟାନିଂ ଆସୁଛି ମୋ ଫେସ୍ରେ। ଅବଭିୟସଲି ମୁଁ ଗୋଟେ ଝିଅ ପିଲା ତ ମୋ ଫେସ୍ରେ ଜଲ୍ଦି ଆସିବ। ଆଉ ସେଠି ପଛରେ ଗୋଟେ ପିଲା ଆସୁଛନ୍ତି।
କାହିଁକି ମୁଁ କହୁଛି, କାହିଁକି ନା ଆମେ ଦେଶୀ ପିଲା, ଆମେ ଗାଁରେ ଭାତ ସବୁବେଳେ
ମୁଁ ବି I am from Berhampur also.
ପଖାଳ ସବୁବେଳେ ଖାଉ। କାହିଁକି ନା ଏ ଆଜି ଶଳା ମୁଁ ସୁନ୍ଦର ଦେଖାଉଛି।
ହେଲା, ମାନେ ଏତେ ଟ୍ୟାନିଂ ପଡୁଛି ମତେ ଏମିତି ଖରାରେ ବୁଲି ବୁଲି। ଆଉ ମୋ ପାଇଁ ଏକଲା ନୁହେଁ, ଏଇ ଯୋଉ ପିଲାଟା ଆସୁନି ପଛରେ, ସି ଏଇ ଯୋଉ ପିଲାଟା ହେଲା, ଏଇ ଯୋଉ ପିଲା ୟା ପାଇଁ ଆମେ ଯାଇଥିଲୁ କୋଉ ଗୋଟେ ଜଙ୍ଗଲ ଭିତରୁ, ଯୋଉଠିକି ବହୁତ ସାରା ବାଲି ଫାଲି ଥିଲା। ସେ ଲୋକେସନକୁ ନେଇକି ଯାଇଥିଲା ଆମକୁ, ଆଉ ମତେ କାଳିଆ କରିଥିଲା। ଆଉ ଆଜି ମୁଁ ଆସିଛି ସେମ୍ ଖାଉଛି।
ସବୁ ଭିଡ଼ିଓରେ ମୁଁ ଲିପସିଂ କରି ଚାଲୁଛି, ନୂଆ କିଛି କର। ସବୁ ଲିପସିଂରେ ଚାଲି ଚାଲିକି ଆଉଛି।
ତୁ କହ ତାହେଲେ।
ହିରୋର ବହୁତ କମ୍ପ୍ଲେନ୍, କିନ୍ତୁ ତା ମୁଣ୍ଡରେ କ୍ରିଏଟିଭିଟି ନାହିଁ। ନୁହେଁ ତ ମୁଁ ରାଗିଲ କି?
ମୁଁ ରାଗିନି, ତମ ଯେମିତି ଟେକ୍ କହିବ ମୁଁ ସିନେ ନେଇଯିବି।
ତମେ ଧର ଭାଇ, ଧର ଭାଇ। ଝୁକୁ ଝୁକୁଟା ମୁଁ ମୋ ଇଏ ଭଳିଆ କରିଥିଲି, ଭଲ ଲାଗୁଥିଲା।
ହୁଁ।
ଦିଅ, ମୁଁ କହୁଛି ଏଇଟା।
ତମ ଇଏରେ ଭଲ।
ନିଅ, ଧର ଭାଇ, ଧର, ଫୋନଟା ଧର ଭାଇ, ଫୋନ।
ଡେଡିକେସନ ଦେଖ ବର୍ଷାରେ ବି।
ଧର ଧର, ବନ୍ଦ ହେଇଗଲା। 1, 2, 3, 4।
ଜଲ୍ଦି, ମୁଁ ଓଦା ହେଇଯିବି। ଦେଖ, ଦି ଜଣ ଡେଡିକେସନ ଦେଖିଛନ୍ତି। ପୁରା
ଏଇଠି ଭଲ ଲାଗୁଛି ତ? ପଛକୁ ଗଲାବେଳକୁ ଏଇ ଆଗ ନେବା। କୁହ, ଆମ ଭିଡ଼ିଓ ଏବେ
ତମ ପାଇଁ ଆମେ ଏତେ ଓଦା ହେଇଗଲୁ। ଏଇ ପିଲାଟା ପାଇଁ ଆମେ ଏତେ କଷ୍ଟ କରୁଛୁ। ବାବାଙ୍କ ଦେହ ଖରାପ, ବିଚାରା କେତେ କଷ୍ଟ କରୁଛନ୍ତି ଭାଇ।
ବିଚାରା କଣ କହୁଛ ହେ? ଭାଇ ହବ ଯେତେ ବିଚାରା କଣ ସବୁ।
ଏଇଟା ଖୋଜୁଛି ଲଗେଇବି କୋଉଟା?
କୋଉଟା?
ଏଇଟା ଖୋଜୁଛି ଲଗେଇବି କୋଉଟା?
ବାସ୍, ଇଏ ହେଲା ଆମର ମାମୁନି ଥେଇ ଥେଇ ଥେଇ। ଆମର ଏଇଠି ହିରୋଇନ୍, ଆମର ଏଇଠି ଗୋବିନ୍ଦ ଭାଇ, ଯିଏକି ବହୁତ ପରିଶ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ କିଛି ନାହିଁ, ବର୍ଷାରେ ଓଦା କରିଦେଇଛି ଆଉ କିଛି और कुछ भी नहीं है। ଇଏ ହେଲା ମାନେ ଶୁଭୁ। ଏଇ ଦେଖ, କାମ କିଛି ନାହିଁ, ଖାଲି ଓଦା ହେଉଛି। ଯଦି ଆଣ୍ଟି ବ୍ଲଗ୍ ଦେଖୁଛନ୍ତି, ଆଣ୍ଟି ମୁଁ କହୁଛି ମାରନ୍ତୁ, ଏମିତି ମାରିବେ, ପକେ ଉଠେଇ ମାରିବେ।
ଥଣ୍ଡା ହୁଏନି ବର୍ଷାରେ।
ହଁ।
ତା ବୋଲି ଅଧିକ ଓଦା ହବ।
ଏଲା भगवान ना, ଥଣ୍ଡା ହବନି ତାଙ୍କୁ ବର୍ଷାରେ। କୁଆଡୁ ଆସିଛନ୍ତି, कहाँ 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 से आते हैं लोग इधर घूमने के लिए आके।
ମୋ ଫୋନ ଓଦା ହେଲେ ତମର ଯୋଉ କଚୁମ୍ବର ମୁଁ ବନେଇଲି।
ଏଇ ଦେଖ, ଓଦା କରିଦେବି।
ତାହେଲେ ବିରିୟାନୀ ଖାଇ ମନେ ପକାଉଛି କଷ୍ଟମରଟା ଆଉ।
କଷ୍ଟଟା ମନେ ଦେଖ, ପାଗିଳି ଭଳିଆ ନାଚୁଛନ୍ତି କଣ ଆଉଥରେ ମୁଁ ପ୍ରେମୀ ଯାଦୁଗର। ବର୍ତ୍ତମାନ ଆମର ଭିଡ଼ିଓ ବନେଇବା ସରିଲା ଆଉ ତାଙ୍କ ବ୍ଲଗ ଶେଷ ହେଇଗଲା। ଆଉ କୁହ, ତମ ବ୍ଲଗ ବିଷୟରେ ତମେ କୁହ, କାହିଁକି
ମୁଁ ଘରେ ଗଲେ ଆଉ ବାକି ଟେକ୍ ନେଇଯିବି, ତମେ ଏତିକି କହିଦିଅ।
ଏତିକି ହଉ। ଭାଇ ଆମର ଏଇଠି ବସିଛନ୍ତି, ଆମର ଏଇଠି ବାଇକ୍।
ନାହିଁ, କଲ୍ କରୁନ।
ଫୋନ୍ ସେ ପାଉନାହାନ୍ତି ବୋଲି ମୋ ଫୋନ୍ରେ ସୁଟ୍ ହେଉଛି। ପାଇଲ?
ଏଇଠି ଅଛି।
ବର୍ଷା ଏବେ ଛାଡ଼ିଲା, ଟାଇମ୍ ଆସିଗଲା 5ଟା। ଏଇଠି ଦେଖୁନ, ତାଙ୍କ ଚୁଟି ଝଡ଼ିକି ମୋ ହାତରେ ଲାଗିଛି।
ତ ଏଇଟା କରିବା କଣ ଦରକାର ଚିନ୍ମୟ?
ଆଉ ଦେଖ, ଭିଡ଼ିଓ ପାଇଁ ଦେଖ, କୁଛ ବି ପୁରା ଧଳା କଳା ପୁରା ହେଇଛି।
ମୋ ଗୋଡ଼ ଦେଖ।
ହଁ, ଗୋଡ଼ ସୁନ୍ଦର ବା, ଅତି ସୁନ୍ଦର। ହଉ ଚାଲ, ଏବେ ଯିବା, ଚାଲ।